ବିରୋଧରେ ଦଳୀୟ କର୍ମୀ। ମମତାଙ୍କୁ ମହଙ୍ଗା ପଡ଼ିବ ଅଳ୍ପ ସଂଖ୍ୟକ ସମର୍ଥନ। ଅଭିଷେକ ପ୍ରୋଜେକ୍ଟ ହେବାର ସମୟ ନିକଟତର। ଅଶାନ୍ତ ପଶ୍ଚିମବଙ୍ଗ। ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାକୁ ନେଇ ଖାଲି ଦେଶ ନୁହେଁ ବରଂ ବିଦେଶରେ ମଧ୍ୟ ଚର୍ଚ୍ଚା। ଘଟଣାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ବେଶ୍ ସରଗରମ। ରାଜ୍ୟର ସର୍ବେସର୍ବା ପାଲଟିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଏ ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ପାର୍ଟିର କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ମତପାର୍ଥକ୍ୟ ସାଙ୍ଗକୁ ଟିଏମ୍ସି ଭାଗ ଭାଗ ହେବା ନେଇ ଆଶଙ୍କା କରାଯାଉଛି। ଟିଏମ୍ସିର ମୁଖ୍ୟ ମମତାଙ୍କ ବିରୋଧରେ ଏକାଧିକ ଦଳୀୟ କର୍ମୀ ଅଣ୍ଟା ଭିଡ଼ିଛନ୍ତି। ଖାଲି ସେତିକି ନୁହେଁ, ମମତାଙ୍କ ହାତରୁ କ୍ଷମତା ଛଡ଼ାଇ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦାୟିତ୍ୱ ସ୍ଥାନାନ୍ତର ଦାବି କରୁଛନ୍ତି ଟିଏମ୍ସି ଯୁବ ଛାତ୍ର ସଂଗଠନ। କୋଲକାତା ଆରଜି କର ମେଡିକାଲ କଲେଜର ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଚାରିଆଡ଼େ ଅସନ୍ତୋଷର ମାହୋଲ। ଘଟଣାର ସତ୍ୟାସତ୍ୟ ଖୋଲି ବାହାର କରିବାରେ ଫେଲ୍ ମାରିଛି ଟିଏମ୍ସି, ଯାହା ପାଇଁ ଏବେ ମମତାଙ୍କ କ୍ଷେତ୍ରରେ ଟଳମଳିଆ ସ୍ଥିତି ଉପୁଜୁଛି। ରାଜ୍ୟ ପୋଲିସର ଅପାରଗତା ପାଇଁ ସିବିଆଇ ହାତକୁ ଚାଲିଯାଇଛି ତଦନ୍ତ ଭାର। ମହିଳା ମୁଖ୍ୟମନ୍ତ୍ରୀ ଥିବା ଭାରତର ଗୋଟିଏ ମାତ୍ର ରାଜ୍ୟରେ ମହିଳାମାନେ ହିଁ ସୁରକ୍ଷିତ ନୁହନ୍ତି ବୋଲି ଏ ଘଟଣାରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଆଜିଠାରୁ ଠିକ୍ 6 ମାସ ପୂର୍ବେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ସନ୍ଦେଶଖଲି ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲର ହେଡଲାଇନ୍ ହୋଇଥିଲା। ସ୍ଥାନୀୟ ଟିଏମ୍ସି ନେତା ଶେଖ ଶାହଜାହାନ ବିରୋଧରେ ସନ୍ଦେଶଖଲିର ପୀଡ଼ିତା ମହିଳା ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେଠାକାର ମହିଳାଙ୍କୁ ଘରୁ ଉଠାଇ ନେଇଥିଲେ ଶେଖ ଶାହଜାହାନର ସହଯୋଗୀ। ରାତି ରାତି ପାର୍ଟି ଅଫିସରେ ମହିଳାଙ୍କୁ ରଖି ସେମାନଙ୍କ ଶୋଷଣ କରାଯାଉଥିଲା। କେହି ଏହାକୁ ବିରୋଧ କଲେ ତାକୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ଟଙ୍କା ଦେଇ ମହିଳା ଓ ସେମାନଙ୍କ ପରିବାରର ମୁହଁ ବନ୍ଦ କରାଯାଉଥିଲା। ଏତେ ବଡ଼ ଅଭିଯୋଗ ଦଳୀୟ କର୍ମୀଙ୍କ ବିରୋଧରେ ଆସିଲା ପରେ ମଧ୍ୟ ମମତା ବାନାର୍ଜୀ ଏହାକୁ ବିରୋଧୀଙ୍କ ଷଡ଼ଯନ୍ତ୍ରର ଆଖ୍ୟା ଦେଇଥିଲେ। ମହିଳା ମୁଖ୍ୟମନ୍ତ୍ରୀ ହୋଇ ସୁଦ୍ଧା ରାଜ୍ୟର ପୀଡ଼ିତା ମହିଳାଙ୍କ ଦୁଃଖ ବୁଝିପାରିନାହାନ୍ତି ମମତା। ଆଉ ଏବେ ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ମଧ୍ୟ ଆଖିଦୃଶିଆ ନିଷ୍ପତ୍ତି ନେବାରେ ମମତା ପଛଘୁଞ୍ଚା ଦେଉଛନ୍ତି। ଟିଏମ୍ସି ମୁଖ୍ୟଙ୍କ ଏ ପ୍ରକାର ବ୍ୟବହାର ପାଇଁ ଏବେ ଦଳୀୟ କର୍ମୀ ତାଙ୍କ ବିରୋଧରେ ଯିବା ଆରମ୍ଭ କରିଛନ୍ତି। ସାଂସଦ ସୁଖେନ୍ଦୁ ଶେଖର ରାୟ ଦଳ ବିରୋଧରେ ଯାଇ ବର୍ତ୍ତମାନର ପୋଲିସ କମିଶନର ବିନୀତ କୁମାର ଗୋଏଲଙ୍କୁ ସିବିଆଇ ଜେରା କରାଯାଉ ବୋଲି ଏକ୍ସରେ ପୋଷ୍ଟ ସେୟାର କରିଥିଲେ। ଏନେଇ ପୋଲିସ ବିଭାଗ ପକ୍ଷରୁ ସୁଖେନ୍ଦୁଙ୍କ ନିକଟକୁ ଦୁଇଥର ନୋଟିସ୍ ଜାରି କରାଯାଇଥିଲା। ଗିରଫଦାରୀ ରୋକିବା ପାଇଁ ସେ କାଲକାଟା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଉକ୍ତ ପୋଷ୍ଟ ଡିଲିଟ୍ କରିବା ଲାଗି ସେଟଲମେଣ୍ଟ କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଆରଜି କର ମେଡିକାଲ କଲେଜର ବ୍ୟବସ୍ଥାଗତ ତ୍ରୁଟିକୁ ନେଇ ମୁହଁ ଖୋଲିଛନ୍ତି ଟିଏମ୍ସି ନେତା ଶାନ୍ତନୁ ସେନ, ଯାହାପରେ ଦଳ ତାଙ୍କୁ ପଦରୁ ବହିଷ୍କାର କରିଛି। ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ରାଜ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି। ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଯାଉଥିବା ବେଳେ ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି ବୋଲି ସେ କହିଛନ୍ତି। ଦଳର ବିବାଦ ଏତିକିରେ ଥମିନି। ବର୍ତ୍ତମାନର ଜଟିଳ ସ୍ଥିତିକୁ ଦୃଷ୍ଟିରେ ରଖି ଟିଏମ୍ସି ମୁଖ୍ୟ ଭାବେ ଅଭିଷେକ ବାନାର୍ଜୀ ଗାଦି ସମ୍ଭାଳନ୍ତୁ ବୋଲି ଯୁବ ଛାତ୍ର ସଂଗଠନ ଦାବି କରିଛି। ଅଭିଷେକଙ୍କ ସମର୍ଥନରେ ସମୟ ଡାକରା ଦେଲାଣି, ସେନାପତି ବାଟ ଦେଖାଅ ନାରା ଦେଉଛନ୍ତି ଦଳୀୟ କର୍ମୀ। ରିପୋର୍ଟ ମୁତାବକ ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାଠାରୁ ପିଉସୀ ମମତା ଅଭିଷେକଙ୍କୁ ଦୂରରେ ରଖୁଥିବା ମଧ୍ୟ ଜଣାପଡ଼ୁଛି। ଅତ୍ୟାଚାରର ଶିକାର ହୋଇଥିବା ମହିଳାଙ୍କୁ ନ୍ୟାୟ ଦେବାରେ ମମତାଙ୍କ ଉଦାସୀନ ମନୋବୃତ୍ତିର କାରଣ ଅଳ୍ପସଂଖ୍ୟକ ନୁହନ୍ତି ତ? ସ୍ୱାଧୀନ ଭାରତରେ ପ୍ରଥମ ଥର ଲାଗି କୋଲକାତାର ମେୟର ପଦ ଦାୟିତ୍ୱ ନେଇଛନ୍ତି ମୁସଲମାନ ସମ୍ପ୍ରଦାୟରୁ ଆସୁଥିବା ହାକିମ, ଯେଉଁଥିରେ ମମତାଙ୍କ ଅବଦାନ ଢେର ଅଧିକ। ମେୟର ଦୌଡ଼ରେ ଥିବା ପୁରୋହିତଙ୍କୁ 5 କର୍ପୋରେଟରଙ୍କ ସମର୍ଥନ ମିଳିବା ପରେ 121 ଭୋଟ ମିଳିଥିଲା ହାକିମଙ୍କୁ। ଅଳ୍ପ ସଂଖ୍ୟକଙ୍କୁ ଆଢ଼ୁଆଳ କରି ରଖିବା ଏବେ ମମତାଙ୍କ ନିଦ ହଜାଇ ଦେଇଛି। ରାଜ୍ୟରେ ହିନ୍ଦୁମାନଙ୍କ ପ୍ରତି ବ୍ୟଭିଚାର ଓ ନିର୍ଯାତନା ବଢ଼ିବାରେ ଲାଗିଛି। ବିବେକାନନ୍ଦଙ୍କ ଜନ୍ମଭୂମିରେ ହିନ୍ଦୁ ଅସୁରକ୍ଷିତ। ଏହାଛଡ଼ା ରାଜ୍ୟର ନାରୀଙ୍କ ପାଇଁ ମଧ୍ୟ ଟିଏମ୍ସି ସରକାର ଅଭିଶାପ ସଦୃଶ। ସୁପ୍ରିମକୋର୍ଟ ଏବଂ କାଲକାଟା ହାଇକୋର୍ଟର ଭର୍ତ୍ସନା ପରେ ବି ସରକାର ନିଜ ବେଢଙ୍ଗ ସ୍ୱଭାବରେ ପରିବର୍ତ୍ତନ ଆଣୁନାହାନ୍ତି। ଗୁଣ୍ଡା ମାଫିଆଙ୍କୁ ଧରି ମମତାଙ୍କ ସରକାର ସାରା ରାଜ୍ୟରେ ଅରାଜକତା ବଢ଼ାଇବାରେ ଲାଗିଛନ୍ତି। କିନ୍ତୁ ମମତାଙ୍କ ଏକଛତ୍ରବାଦୀ ନୀତିରେ ବିରାମ ଲଗାଇବାକୁ ଦଳ ଆଗଭର। 2011ରୁ ଶାସନ ଗାଦିରେ ବସିଥିବା ମମତାଙ୍କୁ ଉଠାଇ ଅଭିଷେକଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି କର୍ମକର୍ତ୍ତା। ଅଭିଷେକ ପ୍ରୋଜେକ୍ଟ ହେବାର ସମୟ ପାଖେଇ ଆସୁଛି। ଲିଡରସିପ୍ ଚେଞ୍ଜ କରି ପଶ୍ଚିମବଙ୍ଗରେ ମମତା ଶାସନର ଅନ୍ତ 2026 ବେଳକୁ କରାଯିବା ଏକ ପ୍ରକାର ସୁନିଶ୍ଚିତ।